ଆଜି ମୁଇଁ ପନିରକେ ନେଇକରି ଗୋଟେ ରେସିପି ସେୟାର କରବି ଆପଣମାନଙ୍କର ସାଙ୍ଗେ, ଯେନ୍ଟା ହଉଛେ ଆମର ପନିର ଭର୍ତା, ଯେନ୍ଟା କି ମୁଇଁ ଭେଜିଟେବୁଲକେ ଆଡ଼୍ କରିକି ମୁଇଁ ବନାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ପନିର ଭର୍ତା recipe. Hello friends, welcome to Jhunu Home Kitchen. ଆଉ ଦେଖୁନ୍, ମୁଇଁ ଆଜି ପନିରର ଗୋଟେ ରେସିପି ବନାବି, ଯେନ୍ଟାକି କ୍ୟାପ୍ସିକମ୍, ମଟର, ଗାଜର ଆଉ ପନିରକେ ନେଇକରି ବନବା ଆମର। ଆଉ ତାର ନାଁ ହଉଛେ ପନିରର ଭର୍ତା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପନିର ଭର୍ତା ବନାବାର ଲାଗି ଯେନ୍ ମସଲାର ଦରକାର ପଡ଼ବା, ତ ଚାଲୁନ୍ ଫାର୍ଷ୍ଟ ତାର ଆମେ ମସଲାକେ ହିଁ ରେଡ଼ି କରିଦେମା। ତାର ଲାଗି ମୁଇଁ ଗୋଟେ ପିଆଜକେ କାଟି ଦେଇଛେ ବଡ଼ ବଡ଼ ପିସେସ୍ରେ, ଆଉ 8-10ଟା ମୁଇଁ ଲସୁନର କୋଲି ନେଇଛେ, ଆଉ 1 ଇଞ୍ଚର ମୁଇଁ ଅଦା କାଟି ଦେଇଛେ। ଆଉ ତାରପରେ ନେଇଛେ ମୁଇଁ କିଛି ଗରମ ମସଲା, ଯେନ୍ଟା ମୋର୍ ନେ ଆଭେଲେବୁଲ୍ ଅଛେ, ମୁଇଁ ହେଟା ନେଇଛେ। ଆପଣମାନଙ୍କ ପାଖେ ଯେନ୍ ଗରମ ମସଲା ଅଛି, ଆପଣମାନେ ନେଇପାରବେ। ଆଉ କିଛି ନେଇଛେ ମୁଇଁ କାଜୁ ନେଇଛେ, କାଜୁର ଟୁକୁଡ଼ା ଟୁକୁଡ଼ା କାଜୁ ମୁଇଁ ନେଇଛେ କିଛି। ପନିର ରେସିପିରେ କାଜୁ ନି ପଡ଼ଲେ ମଜା ନି ଲାଗେ, ଟିକେ ମିଲ୍କି ତାର ଫ୍ଲେଭର ଆସବାର କଥା, ତ ତାର ଲାଗି ଆମେ ନେମା କାଜୁ। ଆପଣମାନେ ଚାହିଁଲେ ଏଥିରେ ମଗଜଦାନା, ପୋସ୍ତା ନେଇପାରବେ, ବଟ୍ ମୁଇଁ ହେଟା ନି ନେଇ। ଆଉ ମୁଇଁ ନେଇଛେ ଦୁଇଟା ମିର୍ଚା ଆଉ ଗୋଟେ ଟମାଟରକେ କାଟି କରି ହିଁ ମୁଇଁ ଦେଇ ଦେଇଛେ। ଏସବୁକେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଆମର ଗ୍ରାଇଣ୍ଡିଙ୍ଗ ଫାଇନ୍ ପେଷ୍ଟ ଗୋଟେ ରେଡ଼ି ହେଇଯାଇଛେ। ଏ ପନିରର ରେସିପିକେ ମୁଇଁ ଆପଣମାନକେ ପୁରା ଡିଟେଲରେ ମୁଇଁ ନି ଦେଖାବାର୍, ଲେକିନ୍ ମୁଇଁ ଡିଟେଲରେ ପୁରା ବତେଇ ଦଉଛେ ଆପଣମାନକେ। ଆଉ କାଁ ହେଇଥିଲା ନା ଫ୍ରେଣ୍ଡ, ସେଦିନ ମୋତେ ବହୁତ ହରବରିରେ ମୁଇଁ ରେସିପିଟା ବନେଇଥିଲି, ତ ହେଥିର୍ଲାଗି ମୁଇଁ ଷ୍ଟାଣ୍ଡର ୟୁଜ୍ ନି କରି, ତ ମୁଇଁ ହାତେ ହିଁ ମୋବାଇଲ ଧରିକି ହିଁ ମୁଇଁ ରେସିପି ବନେଇଛେଁ। ତ ଆପଣମାନକେ ହୁଏତ ଦେଖବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେଇପାରେ, ଲେକିନ୍ ମୁଇଁ ଆପଣମାନକେ ଡିଟେଲରେ ପୁରା ବତେଇ ଦଉଛେଁ। ଦେଖୁନ୍, ମୁଇଁ କଢ଼େଇ ଗରମ ହେଇଥିଲା ନା, କଢ଼େଇରେ ମୁଇଁ ଅଏଲ୍ ଦେଇଦେଲି। ଆପଣ ଯେନ୍ସି ବି ଅଏଲ୍ ନେଇପାରୁନ୍, ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ଆଉ ସେଥିରେ କ୍ୟାପ୍ସିକମ୍କେ ଛୋଟ ଛୋଟ ପିସେସ୍ରେ କାଟି ଦେଇଥିଲି, ପୁରା ଛୋଟ ଛୋଟ ପତଲା ପତଲା, ଯେତ୍କି ପତଲା ପାରବେ ହେତ୍କି ପତଲା ଆକାରରେ ତାକେ କଟ୍ କରିନେବେ। ଆଉ ପତଲା ପତଲା ଆକାରରେ ଦେଖୁନ୍, ମୁଇଁ ତାକେ କଟ୍ କରିକି ତାକେ ଭାଜିଦେଲି। ଆଉ ଆମକେ ଭାଜବାରଟା ବେଶୀ ବି ଭାଜବାର ନାଇଁନ, ଟିକେ କ୍ରଞ୍ଚିନେସ୍ ତାର ରହବାର କଥା। ଆଉ ଦେଖୁନ୍, ଏଇନେ ମୁଇଁ ମଟରକେ ବି ଛିଲିକି ରଖିଥିଲି, ମଟର ବି ମୁଇଁ ଏଥିରେ ଆଡ଼୍ କରିଦେଲି। ପନିରର ଭର୍ତ୍ତା ଯେହେତୁ ଆମକେ ସବୁ ଜିନିଷକେ ପତଲା ପତଲା ଆକାରରେ ୟୁଜ୍ କରବାର ଅଛି, ଆଉ ସବୁ ଯେନ୍ତା ପନିର ଭର୍ତ୍ତାରେ ଆମର ମିକ୍ସ ହେଇଯିବା। ଆଉ ଦେଖୁନ୍, ଗାଜରକେ ବି ମୁଇଁ ତାକେ କୁରି ଦେଇଛେ, କୁରିକି ମୁଇଁ ଟିକେ ବାକି ଗାଜର ମୁଇଁ ଆଡ଼୍ କରିଛେ। ସବୁକେ ଆମେ ଭଲ୍ କରି ଟିକେ ତାକେ ଭାଜିଦେମା, ଟିକେ ତାର କଞ୍ଚାପନ୍ ତାର ପଲେଇ ଯିବାର କଥା ଆଉ ଟିକେ ଭାଜି ହେବାର କଥା। ଆମର ଭେଜିଟେବୁଲ୍ ଭାଜି ହେଇଗଲାନ। ଭାଜି ହେଇଗଲା ପରେ ମୁଇଁ ତାକେ ବାହାର କରିଦେଲି। ଆଉ ମୁଇଁ ସେହି କଢ଼େଇରେ ଫିର୍ ସେ ବସାଲି। ଆଉ କଢ଼େଇରେ ମୁଇଁ ଏବେ ନେଇଛେ ଫିର୍ ସେ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ରେ ଦେଲା ଛୋଟ 1 ଚାମଚ ଜିରା ଆଉ ଗରମ ମସଲା। ଗରମ ମସଲାରେ ମୁଇଁ ନେଇଛେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ପୋସ୍ତା ଆଉ ଧନିଆ, ଆଉ ନେଇଛେ ଗୋଟେ ବଡ଼ ତେଜପତ୍ର। ଆଉ ମୁଇଁ ଦେଇଛେ ଏଥିରେ କଞ୍ଚା ଲଙ୍କା ଦେଇଛେ ଦୁଇଟାକେ ଲମ୍ବା ଆକାରରେ କାଟିକି। ଆପଣମାନେ ଆଉ ବି ଦେଇପାରିବେ, ବାକି ମୁଇଁ ବେଶୀ ୟୁଜ୍ ନାଇଁ କରବାର୍। ସବୁକେ ଟିକେ ଭାଜି କରି ତାରପରେ ମୁଇଁ ଦେଇଦେଲି ପତଲା ପତଲା ଆକାରରେ ଲମ୍ବା ଆକାରରେ କାଟିକି ରଖିଥିଲି ପିଆଜ। ପିଆଜକେ ବି ମୁଇଁ ଏଥିରେ ଆଡ଼୍ କରିଦେଲି। ଆଉ ପିଆଜକେ ଟିକେ ଭାଜି ହେବା ତକ୍ ଆମକେ ସବୁକେ ଭାଜବାର ଅଛେ। ମୁଇଁ ଆଉ ଥରେ କହୁଛେ ଫ୍ରେଣ୍ଡସ୍, ମାନେ ଯାହା ବି କଟିଂ କରିକିନା ଦିଆ ହଉଛି ଇନେ, ଭେଜିଟେବୁଲ୍, ପିଆଜ ଯାହା ବି ଦିଆ ହଉଛି, ସବୁକେ ଆମକେ ପତଲା ପତଲା ଆକାରରେ, ବାରିକ ଆକାରରେ ଆମକେ ତାକେ କାଟବାର ଅଛି। ଆଉ ଆମେ ଯେନ୍ ପେଷ୍ଟ ବନେଇଥିଲା, ଗ୍ରାଇଣ୍ଡିଙ୍ଗ କରିଥିଲା ମସଲା, ତ ସେ ମସଲାକେ ଆମର ପିଆଜ ଭାଜି ହେଲା ପରେ ଦେଖୁନ୍, ମୁଇଁ ସେଟାକେ ବି ଏଥିରେ ଆଡ଼୍ କରିଦେଲିନ। ମସଲାକେ ଏବେ ଆମକେ ଭଲ୍ କି ତାକେ ପୁରା ଭାଜବାର ଅଛେ, ଆମର ଅଏଲ୍ ଛାଡ଼ବାର ତକ୍ ଭାଜବାର ଅଛେ। ବାକି ଏଥିରେ ମୁଇଁ କିଛି ଗୁଣ୍ଡ ମସଲା କିଛି ବି ନୁହେଁ ଦିଏ, ତ ଏଥିରେ ଆମେ ଗୁଣ୍ଡ ମସଲା ବି ଏବେ ଆଡ଼୍ କର୍ମା। ଆମର ଗୁଣ୍ଡ ମସଲାରେ ମୁଇଁ ନେଇଛେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲାଲ କାଶ୍ମୀରୀ ମିର୍ଚ ପାଉଡ଼ର, ଆଉ ନେଇଛେ ମୁଇଁ ପନିରର ମସଲା। ତ ମୁଇଁ ଏତ୍କି ହିଁ ଗୁଣ୍ଡ ମସଲା ମୁଇଁ ଏଥିରେ ଆଡ଼୍ କରିବି, ଯେନ୍ଟାକି ମୁଇଁ ସବୁ ଛୋଟ 1 ଚାମଚ ନେଇଛେ। ଆପଣମାନେ ଏଥିରେ ଆଉ ଯେନ୍ ମସଲା ପସନ୍ଦ କରସନ୍ ଦେଇପାରବେ, ବାକି ମୋତେ ବେଶୀ ମସଲା, ମୋତେ ଗୁଣ୍ଡ ମସଲା ବେଶୀ ପସନ୍ଦ ନାଇଁନ, ତ ମୁଇଁ ଏଥିଲାଗି ହାଲକା କ୍ୱାଣ୍ଟିଟିରେ ଟିକେ ଟିକେ ମୁଇଁ ଆଡ଼୍ କରିଛେଁ। ଆଉ ଏବେ ଆମେ ଏଟାକେ ସବୁ ଦେଲା ପରେ ଆମକେ ପୁରା ଭଲ୍ କି ତାକେ ତେଲ ଛାଡ଼ବା ତକ୍ ପୁରା ମସଲାକେ ପୁରା ଭାଜବାର ଅଛି। ମସଲା ଆମର ଭଲ୍ ଭାଜି ହେଲେ ହିଁ ଆମର ତାର ଟେଷ୍ଟଟା ଆଉ ତାର ଫ୍ଲେଭରଟା ଆଏବା।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ମସଲା ପୁରାପୁରି ଭଲ ଭାବରେ ପୁରା ଭାଜି ହେଇଗଲାନ, ତାର କଲର୍ ବି ତାର ଚେଞ୍ଜ ହେଇଗଲାନ। ଏବେ ଯେନ୍ ଆମେ ଭାଜିକି ରଖିଥିଲା ଭେଜିଟେବୁଲ୍ ସବୁକେ ଆମେ ଏଥିରେ ଆଡ଼୍ କରିଦେମା। ଆଉ ସେ ମସଲା କଷି କଷି କରି ମୁଇଁ ପନିର ଯେନ୍ ଥିଲା, ପନିରକେ ବି ତାକେ ମୁଇଁ ଗ୍ରେଟ୍ କରିଦେଇଥିଲି, ତାକେ ବି ମୁଇଁ କୁରିକି ତାକେ ରଖିଦେଇଛେ। ତାକେ ଭେଜିଟେବୁଲ୍କେ ଟିକେ ମସଲା ସାଙ୍ଗେ ଭାଜିଲା ପରେ ଆମେ ଯେନ୍ କୁରିକି ରଖିଥିଲା ପନିରକେ ଆମେ ଏଥିରେ ମିକ୍ସ କରିଦେମା। ଆଉ ପନିରକେ ବି ଆମେ ଏଥିରେ ଭଲକି ତାକେ ପୁରା ମିକ୍ସ ହେବାର ତକ୍ ତାକେ ପୁରା ଘାଣ୍ଟମା ଆଉ ତାକେ ପୁରା ଭାଜମା ଭଲରେ। ଆମର୍ ପନିର ଭଲକି ଭାଜି ହେଲା ପରେ ଏଥିରେ ମୁଇଁ ବଡ଼ 1 ଚାମଚ ମୁଇଁ ଦେଇଛେଁ ଟମାଟର ସସ୍। ଆପଣ ଏଥିରେ ଚିଲି ସସ୍ ବି ଆଡ଼୍ କରିପାରିବେ, ବାକି ମୁଇଁ ଚିଲି ସସ୍ ଏଥିରେ ଆଡ଼୍ ନାଇଁ କରବାର୍, କାହିଁକି ମୋତେ ଟିକେ ମିଠା ମିଠା ଦରକାର। ଆଉ ଏଥିରେ ମୁଇଁ ଦେଇଛେଁ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଚିନିର ବି ମୁଇଁ ଆଡ଼୍ କରିଛେଁ। ଆଉ ଦେଖୁନ୍, ଏଥିରେ ମୁଇଁ କ୍ଷୀର ବି ମୁଇଁ ଆଡ଼୍ କରିଦେଲି। ଯେନ୍ତାକି ମୁଇଁ ଆପଣମାନକେ ଆଗରୁ କହିଥିଲି, ଟିକେ ମିଲ୍କି ଫ୍ଲେଭର୍ ଟିକେ ଆବାର୍ କଥା ଆମର ଭର୍ତ୍ତାରେ, ତ ତାର୍ ଲାଗି ମୁଇଁ ମିଠା ମିଠା ଟିକେ ମିଲ୍କି ଫ୍ଲେଭର୍ ଆବାର୍ ଲାଗି କ୍ଷୀର ଆଉ ଚିନିର ମୁଇଁ ଆଡ଼୍ କରିଛେଁ। ଆଜିର ରେସିପି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ଆପଣମାନେ ଥରେ ଜରୁର ଟ୍ରାଏଲ୍ କରିକି ଦେଖିବେ। ଆଉ ଟିକେ ଭଲକି ତାର ମାନେ ମସଲାର ତାର ଫ୍ଲେଭର୍ ହେବାର୍ ଲାଗି ମୁଇଁ ପାଣି ଟିକେ ବି ଏଥିରେ ଆଡ଼୍ କରିଦେଲି। ଆଉ ପାଣିକେ ଏବେ ଆମେ ତାକେ ଟିକେ ଫୁଟାବାର୍ ଲାଗି, ଟିକେ ଅଟବାର୍ ଲାଗି ତାକେ ଆମେ ଛାଡ଼ିଦେମା। ଆଉ ଯେତ୍କି ଆମର ଦରକାର ସ୍ୱାଦ ଅନୁସାରେ ଆମେ ଲୁଣ ବି ଏଥିରେ ଆଡ଼୍ କରିଦେମା। ଲୁଣ ମୁଇଁ ଆଗରୁ ନେଇ ଦେଇଥିଲି ବିଲକୁଲ ବି, ଆଉ ମୁଇଁ ଏବେ ହିଁ ତାକେ ଲୁଣ ଆଡ଼୍ କରିଛେଁ। ଆଉ ତାକେ ଏବେ ମୁଇଁ କଭର୍ କରିକି ତାକେ ତାର ପାଣି ଅଟବାର୍ ତକ୍ ତାକେ ଛାଡ଼ିଦେମା ଆମେ। ଥରେ ବନେଇକି ଜରୁର ଦେଖିବେ ଫ୍ରେଣ୍ଡସ୍, ବହୁତ ହଟକେ ଅଛି ଆଜି ରେସିପି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଅଛି। ଆଉ ଛୁଆମାନକେ ବି ମୁଇଁ କହୁଛେଁ, ପୁରା ବହୁତ ଭଲ ଲାଗ୍ବା। ତ ଆଜି ରେସିପି ଯଦି ଆପଣମାନକେ ଭଲ ଲାଗିଲା ହେଲେ ଲାଇକ୍ ଜରୁର କରିବେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆମର ପାଣି ବି ପୁରାପୁରି ଶୁଖିଗଲାନ, ଫିର୍ ବି ଆଉ ଟିକେ ଅଛି ପାଣି, ହେଥିଲାଗି ମୁଇଁ ଆଉ ଟିକେ ତାକେ କଭର୍ କରିଦେଲି। ଆଉ ଏବେ ବାକି ପୁରାପୁରି ଆମର ପନିର ଭର୍ତା ପୁରା ରେଡ଼ି ହେଇଯାଇଛି। ଯେତ୍କି ମୋତେ ତାକେ ଗ୍ରେଭି ଦରକାର, ଯେତ୍କି ତାକେ ଶୁଖା ଦରକାର, ସେତ୍କି ହେଇଯାଇଛି। ଆଉ ଏବେ ଏଥିରେ ଲାଷ୍ଟରେ ଆମେ ଧନିଆ ପତ୍ର ଗାର୍ନିସ୍ କରିନେମା। ୱାଓ, ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ତାର କଲର୍, କେତେ ବଢ଼ିଆ ତାର ଷ୍ଟ୍ରକ୍ଚର ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖିକରି ହିଁ ମୁହଁନୁ ପୁରା ପାନି ବାହାରି ଆସୁଛି। ତ ଆପଣମାନେ ଏଇଟାକେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେମିତି ବି ଖାଇପାରିବେ ଆପଣମାନେ ଏଇଟାକେ। ଆଉ ଦେଖୁନ୍, ଆମର ପନିର ଭର୍ତା ପୁରା କମ୍ପ୍ଲିଟ୍ ରେଡ଼ି। ଆଉ ଏବେ ଏଟାକେ ଆମେ ପ୍ଲେଟ୍ରେ ତାକେ ସର୍ଭ କର୍ମା। ତ ଫ୍ରେଣ୍ଡସ୍, ମୋର୍ ତ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, କମେଣ୍ଟରେ ମୋତେ ଜରୁର ବତାବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କଲି। ଆଉ ଗୋଟେ ଫେର୍ ଆନିକରି ଆସିବି ଆପଣମାନଙ୍କର ଲାଗି ଗୋଟେ ନ୍ୟୁ ଆଉ ଫ୍ରେଶ୍ ରେସିପି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ମୁଇଁ ରହିଲି। Take care, bye.